ରାୟଗଡ଼ା ପୁଲିସକୁ ମିଳିଛି ବଡ଼ ସଫଳତା। ଚୋରି ମାମଲାରେ ତଦନ୍ତ କରି ଦୁଇ ଜଣ ଚୋରଙ୍କୁ ଗିରଫ କରିବା ସହ 18 ଗ୍ରାମ ସୁନା ଓ 84 ଗ୍ରାମ ରୂପା ଅଳଙ୍କାର ସମେତ ସାତଟି ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଦୁଇ ଜଣଙ୍କ ମଧ୍ୟରେ ଜଣେ ନାବାଳକ ରହିଥିବା ବେଳେ ଅନ୍ୟ ଜଣେ ରାୟଗଡ଼ା ରେଲି ସାହିର ସୁଣ୍ଡି ବୁଲୁ ଓରଫ ବୁଲଟ ବୋଲି ଜଣାପଡ଼ିଛି। ତେବେ ଜବତ ସୁନା ଓ ରୂପା ଅଳଙ୍କାରର ମୂଲ୍ୟ 1.5 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ତେବେ ସୂଚନା ଅନୁଯାୟୀ, ବୁଲଟ ଜଣେ ନାବାଳକ ସହରର ଗୋଦାବରୀଶ ନଗରର ସନ୍ତୋଷ ଗୌଡ଼ ଓ ତାଙ୍କ ପରିବାର ଘରେ ଶୋଇଥିବା ସମୟରେ ଘରେ ପଶି ଚୋରି କରିଥିଲେ। ଘରେ ଥିବା ସୁନା ଓ ରୂପା ଅଳଙ୍କାର ସମେତ ଦୁଇଟି ମୋବାଇଲ ଫୋନ୍ ଚୋରି କରିଥିଲେ। ଏହି ଘଟଣାର ତଦନ୍ତ କରି ପୁଲିସ ତୁରନ୍ତ ପଦକ୍ଷେପ ଗ୍ରହଣ କରିବା ସହିତ ଦୁଇ ଜଣଙ୍କୁ ଧରିଥିଲା। ସେମାନଙ୍କ ନିକଟରୁ ସନ୍ତୋଷ ଗୌଡ଼ଙ୍କ ଘରୁ ଚୋରି ହୋଇଥିବା ସାମଗ୍ରୀ ସମେତ ପୂର୍ବରୁ ଚୋରି କରିଥିବା ଆଉ ମୋବାଇଲ ଫୋନ୍ ମଧ୍ୟ ଜବତ ହୋଇଥିଲା। ଏହାପରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୁଲିସ। ତେବେ ରାୟଗଡ଼ା ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଏହି ବିଷୟରେ ସୂଚନା ଦେଇଛନ୍ତି ଏସ୍ଡିପିଓ ରଶ୍ମି ରଞ୍ଜନ ସେନାପତି ଓ ଆଇଆଇସି କେକେ ବିକେ କହଁର।
ତାଙ୍କ ନେତୃତ୍ୱରେ ଚୋରି କେସ୍ ଡିଟେକ୍ସନ୍ ପାଇଁ ଯେଉଁ ଆମର ପ୍ରୟାସ ଚାଲିଛି, ସେଥିରେ ଆମକୁ ଏକ ସଫଳତା ମିଳିଛି। ଆଜି 16/5/2024ରେ ପ୍ରାତଃ ମାନେ ସକାଳୁ କମ୍ପ୍ଲେନାଣ୍ଟ ସନ୍ତୋଷ ଗୌଡ଼ ତାଙ୍କ ସପରିବାର ଶୋଇଥିବା ବେଳେ, କବାଟ ଖୋଲା କରିକି ଶୋଇଥିବା ବେଳେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ଘରେ ପଶି ତାଙ୍କ ଘରେ ଥିବା ଗୋଟେ ଗୋଲ୍ଡ ଚେନ୍, ୱାନ୍ ପେୟାର ଇୟରିଂ, ଦୁଇଟି ମୋବାଇଲ ଚୋରି କରି ନେଇଥିବାର ରିପୋର୍ଟ ଆମ ଥାନାରେ ଆଜି ହେଇଥିଲା। ଏହାକୁ ବେସ୍ କରି ଆମର ଆଇଆଇସି ରାୟଗଡ଼ା ପିଏସ୍ ଏକ ଟିମ୍ ଗଠନ କରିଥିଲେ। ଟିମ୍ ଖବର ପାଇ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଆପ୍ରେହେଣ୍ଡ କରିବାକୁ ସଫଳ ହେଇଥିଲୁ। ସେଥିରୁ ଜଣେ ସିସିଏଲ୍ ଅଛନ୍ତି ଆଉ ଜଣେ ମେଜର ଅଛନ୍ତି। ସେମାନଙ୍କ ଠାରୁ ଚୋରି ହୋଇଥିବା ଚେନ୍, ଇୟରିଂ, ତିନୋଟି ରୂପାର ବାଉଲ, ଦୁଇଟି ମୋବାଇଲ ରିକଭରି ହୋଇଛି। ଫର୍ଦର ଇଣ୍ଟରୋଗେସନ୍ ସମୟରେ ସେମାନଙ୍କ ଠାରୁ ପାଞ୍ଚଟି ମୋବାଇଲ ରିକଭରି ହୋଇଛି।
ରାୟଗଡ଼ାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।